ଯଦି ଆପଣଙ୍କ ପାଖେ କିଛି ଟ୍ୟାଲେଣ୍ଟ ଅଛି ଆଉ ଆପଣଙ୍କ ପାଖରେ ମୋବାଇଲ ଫୋନ୍ ଅଛି, ଇଣ୍ଟରନେଟ୍ର ଭଲ ପ୍ୟାକ୍ ଅଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବରେ ସକ୍ସେସଫୁଲ୍ ହେବାକୁ କେହି ବି ରୋକିପାରିବେନି। ଆମେ ଚାଲନ୍ତୁ ଆଜି ଆପଣଙ୍କୁ କହିବୁ 25 ବର୍ଷୀୟ ପ୍ରିୟଦର୍ଶିନୀ ଖଟୁଆଙ୍କ ବିଷୟରେ। ଯଦି ଜାଣିଛନ୍ତି, ତାହେଲେ ଆଉ କିଛି ଅଧିକ ଜାଣିବାକୁ ମିଳିବ। ପ୍ରତିଦିନ ତାଙ୍କର ୟୁଟ୍ୟୁବ୍ ପେଜ୍ରେ 7 ଲକ୍ଷ ଲୋକ ତାଙ୍କ ଭିଡ଼ିଓକୁ ଦେଖନ୍ତି। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ତାଙ୍କର ମାତ୍ର 310ଟି ଭିଡ଼ିଓରେ ତାଙ୍କର ସବସ୍କ୍ରାଇବର ସଂଖ୍ୟା ରହିଛନ୍ତି 5,84,000। ଆଉ ତା ସହିତ ତାଙ୍କର ହାଇଏଷ୍ଟ ଭିଡ଼ିଓ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଆପଣ ବିଶ୍ୱାସ କରିବେନି, ପାଖାପାଖି 1 କୋଟି ଲୋକ 2 ବର୍ଷ ତଳେ ତାଙ୍କର ଗୋଟିଏ ଭିଡ଼ିଓକୁ ଦେଖି ସାରିଛନ୍ତି। ଆଜ୍ଞା ହଁ, ଇଏ ହେଉଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ। ତାଙ୍କର ମେନ୍ ଟ୍ୟାଲେଣ୍ଟ ହେଉଛି କ୍ରାଫ୍ଟ ତିଆରି କରିବା ଏବଂ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲର ନାଁ ବି ସେ ରଖିଛନ୍ତି କ୍ରାଫ୍ଟ ଗ୍ୟାଲେରୀ। କିଛି ବି ଜିନିଷ ଆପଣ ତାଙ୍କୁ ଦିଅନ୍ତୁ, ସେ ଗୋଟେ କ୍ରାଫ୍ଟ ତିଆରି କରିପାରିବେ। ପୁରୁଣା ଅଦରକାରୀ ଜିନିଷରେ ସେ ଅନେକ କିଛି ତିଆରି କରିଛନ୍ତି, ଯେମିତିକି କାନ୍ଥ ୱାଲ୍ ହ୍ୟାଙ୍ଗିଂ, ଦେବାଦେବୀଙ୍କ ପ୍ରତିମୂର୍ତ୍ତି, ଫଟୋ ଫ୍ରେମ୍, ଫୁଲଦାନୀ, ଡେକୋରେସନ୍, ତା ସହିତ ଘରକୁ ସୁସଜ୍ଜିତ କରିଥିବା ବିଭିନ୍ନ ପ୍ରକାର ଜିନିଷପତ୍ର। ତାଙ୍କର ଭିଡ଼ିଓର ସବୁଠୁ ବଡ଼ ଖାସିୟତ ହେଉଛି ନିଜ ମୁହଁ ଦେଖାନ୍ତିନି, ହାତ ହିଁ କାମ କରେ ଏବଂ ତା ସହିତ କମ୍ ସମୟ ଭିତରେ ଏତେ ସୁନ୍ଦର କ୍ରାଫ୍ଟ ତିଆରି କରନ୍ତି, ଆପଣ ନ ଦେଖି ରହିପାରିବେନି। ଏବଂ ଏହା କେବଳ ଯେ ତାଙ୍କ ପ୍ୟାସନ୍ ହେଇ ରହିନି, ତାଙ୍କ ରୋଜଗାରର ମାଧ୍ୟମ ବି ସାଜିଛି। 2 ବର୍ଷ ପୂର୍ବରୁ ତାଙ୍କର ଏଇ ଚ୍ୟାନେଲଟି ଖୋଲିଥିଲେ ଆଉ ଏବେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଦେଉଛି ଏଇ ଚ୍ୟାନେଲଟି। ତ ଗୋଟିଏ ଜିନିଷ ଶିଖନ୍ତୁ, ଧୈର୍ଯ୍ୟ ଆଉ ପରିଶ୍ରମ କେବେ ବେକାର ଯାଏନି। ଅଦରକାରୀ ବର୍ଜ୍ୟବସ୍ତୁ ବିଭିନ୍ନ କଳାକୃତିମାନଙ୍କୁ ସେ ଦେଉଛନ୍ତି ନୂଆ ନୂଆ ରୂପ ଆଉ ନିଜ ଅନ୍ତର୍ନିହିତ ଗୁଣ ବିକାଶ କରୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଚମକୁଛନ୍ତି ପାୟଲ ପ୍ରିୟଦର୍ଶିନୀ। ଏମିତିକି ବଡ଼ ବଡ଼ ଭ୍ଲଗର ବି ତାଙ୍କ ପାଖରେ ଆସି ଭିଡ଼ିଓ କରନ୍ତି ଏବଂ ବହୁତ ସାରା ଭ୍ୟୁଜ୍ ବି ପାଆନ୍ତି।
ମୋର ଝିଅ ଯେଉଁ ବର୍ତ୍ତମାନ କ୍ରାଫ୍ଟ ଗ୍ୟାଲେରୀରେ ଭଲ ପ୍ରଦର୍ଶନ କରିଛନ୍ତି, ସେ ସିଟି ପାସ୍ କଲା ପରେ ଛୋଟ ଛୋଟ ଜିନିଷକୁ ନେଇ ଆଜି ଏତେ ବାଟରେ ପହଞ୍ଚିଛନ୍ତି। ମୁଁ ଗର୍ବ ଓ ଗୌରବ ଆମ ଅଞ୍ଚଳ, ଆମ ରାଜ୍ୟ, ସାରା ବିଶ୍ୱକୁ ଏ ସୁସମ୍ବାଦ ଯାଇଛି। ତେଣୁ ମୁଁ ବହୁତ ଖୁସି। ଆଗାମୀ ଦିନରେ ମୋ ଝିଅ ଭଳି ଅନେକ ଝିଅ ବାହାରନ୍ତୁ, ଅନେକ ଯୁବପିଢ଼ି ବାହାରନ୍ତୁ, ବେକାରୀ ସମସ୍ୟା ସମାଧାନ ହେଉ, ଏହା ଭଗବାନଙ୍କ ପାଖରେ ମୋର ମାନେ ପ୍ରାର୍ଥନା।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ତରାଗୋ ଗ୍ରାମର ନିରଞ୍ଜନ ଖଟୁଆଙ୍କ ଝିଅ ଅର୍ପିତା ପ୍ରିୟଦର୍ଶିନୀ, ମାତ୍ର 25 ବର୍ଷ ବୟସ। ସିଟି ପାଠପଢ଼ା ସାରି ଘରେ ବସିଥିଲେ ଆଉ ଏହି ସମୟରେ ନିଜ ଭିତରେ ଥିବା ଟ୍ୟାଲେଣ୍ଟ କହିଥିଲା, "ପ୍ରିୟଙ୍କା, ପ୍ରିୟଙ୍କା, ମୁଁ ବାହାରକୁ ଆସିବି।" ଆଉ ବାହାରକୁ ଆଣିଥିଲେ ତାଙ୍କର ଏଇ ଟ୍ୟାଲେଣ୍ଟକୁ। ସାରା ଦୁନିଆରେ ପ୍ରଦର୍ଶନ କରିବାରେ ବେଶ ସହାୟକ ହୋଇପାରୁଛି ୟୁଟ୍ୟୁବ୍ ପ୍ଲାଟଫର୍ମରେ ଏବଂ ତାଙ୍କର ଏଇ କ୍ରାଫ୍ଟସକୁ ଆଜି ସାରା ବିଶ୍ୱରେ, ଦୁନିଆରେ ଲୋକ ଦେଖୁଛନ୍ତି। ଏବଂ ତା ସହିତ ବନ୍ଧୁମାନଙ୍କୁ ଜନ୍ମଦିନର ଗିଫ୍ଟ ହେଉ କି ନ୍ୟୁ ଇୟର୍ର ଗିଫ୍ଟ ହେଉ, ସବୁଥିପାଇଁ ତାଙ୍କର ଭିଡ଼ିଓରେ କିଛି ନା କିଛି ଆପଣ ପାଇବେ। ଅଦରକାରୀ ଖବରକାଗଜ, ଆଇସ୍କ୍ରିମ୍ ଚାମଚ ଆଉ କିଛି କାଠି ସାହାଯ୍ୟରେ ସେ ଏମିତି କ୍ରାଫ୍ଟ ତିଆରି କରନ୍ତି, ଆପଣ ବିଶ୍ୱାସ ନ କରିପାରନ୍ତି, କିନ୍ତୁ କରିବେ ଯେତେବେଳେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ। ଖାଲି ସେତିକି ନୁହେଁ, ଆଉ ଗୋଟିଏ କଥା ହେଉଛି ଯେ ଆପଣଙ୍କୁ ଏହା ପ୍ରେରଣା ଦେବ ନିଜେ କିଛି ଭିନ୍ନ କରିବାର। ତେବେ ପ୍ରଥମେ ଯେତେବେଳେ ତାଙ୍କର ଚ୍ୟାନେଲ୍ କରିଥିଲେ, ତ ପ୍ରଥମେ ନିଜ ହାତରୁ 1000ରୁ 2000 ଟଙ୍କା ଖର୍ଚ୍ଚ କରିଥିଲେ ଆଉ ଏଇ କ୍ରାଫ୍ଟସ୍ ପାଇଁ ଯାହା ଯାହା ଜିନିଷ ଦରକାର ତାହା କିଣିଥିଲେ ଏବଂ ହସ୍ତକଳା ମାଧ୍ୟମରେ ମାସିକ 4ରୁ 5 ହଜାର ଟଙ୍କା ରୋଜଗାର ବି କରୁଥିଲେ। ପରବର୍ତ୍ତୀ ସମୟରେ ଭିଡ଼ିଓ କରି ଏହାକୁ ଏଡ଼ିଟିଂ କରିଥିଲେ ଏବଂ ତାଙ୍କ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ ମଧ୍ୟ କରିଥିଲେ। ଧୀରେ ଧୀରେ ଫଲୋଅର୍ସ ବଢ଼ିଲା, ଲୋକପ୍ରିୟତା ବଢ଼ିଲା ଆଉ ଯାହାକୁ ୟୁଟ୍ୟୁବରେ 1 ଲକ୍ଷ ଲୋକ ସବସ୍କ୍ରାଇବ୍ କଲେ। ତାପରେ ଧୀରେ ଧୀରେ ଏବେ 5,84,000 ଲୋକ ସବସ୍କ୍ରାଇବର କରିସାରିଛନ୍ତି। ତେବେ ପ୍ରଥମେ ଯେତେବେଳେ ନିଜ ଚ୍ୟାନେଲ୍ ଖୋଲିଥିଲେ, ମନିଟାଇଜେସନ୍ ବିଷୟରେ ଜାଣିନଥିଲେ, କିନ୍ତୁ ପରେ ଯେତେବେଳେ ମନିଟାଇଜ୍ କରିଥିଲେ, ଧୀରେ ଧୀରେ ତାଙ୍କର ସେଇ ଚ୍ୟାନେଲ୍ ହିଁ ତାଙ୍କୁ ଅର୍ଥ ରୋଜଗାର କରି ଦେବାକୁ ଲାଗିଲା ଆଉ ଏବେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ମୁଁ ଘର ଏମିତି ସଜାଇବା ପାଇଁ ମୁଁ ଟ୍ରାଏ କରୁଥିଲି। ଘରେ ବହୁତ ଜିନିଷ ବି ମୁଁ ଫାଷ୍ଟ ଫାଷ୍ଟ ବନାଉଥିଲି, ବର୍ଥଡ଼େ ପାଇଁ ସବୁ ଡେକୋରେସନ୍ କରୁଥିଲି। କିନ୍ତୁ ୟୁଟ୍ୟୁବରେ ଛାଡ଼ିବା କଥା ମୁଁ ସେତେବେଳେ ଭାବିନଥିଲି। ପରେ ଯେଉଁ ଜିନିଷ ଗୁଡ଼ା ବନାଉଥିଲି, ବଡ଼ ଭାଇ କହିଲେ ଯେ ତୁ ଯଦି ବନଉଛୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଛାଡ଼। ତାପରେ ମୁଁ ଜାଣିନଥିଲି କେମିତି ଛଡ଼ା ହେବ। ୟୁଟ୍ୟୁବରେ ହିଁ ଦେଖିକି କେମିତି ଚ୍ୟାନେଲ୍ ଓପନ୍ ହେବ, କେମିତି କ'ଣ ହେବ, ସବୁ ଦେଖିକି ଛାଡ଼ିଲି। ଆଉ ମୁଁ ତ ଫାଷ୍ଟ ଜାଣିନଥିଲି ଏଥିରୁ ପଇସା ଆସିବ ବୋଲି। ମୁଁ ଏମିତି ବନେଇ ଛାଡ଼ୁଥିଲି। ପରେ ମୁଁ ଜାଣିଲି ଯେତେବେଳେ ଗୋଟେ ଭିଡ଼ିଓ ଭାଇରାଲ୍ ହେଲା। ସେ ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିଲି। ସିଏ କହିଲେ ଯେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ସେତେବେଳକୁ ମୋର କମ୍ପ୍ଲିଟ୍ ହେଇସାରିଥିଲା ଯାହା କ୍ରାଇଟେରିଆ ଅଛି, କିନ୍ତୁ ମୁଁ ଜାଣିନଥିଲି। ପଇସା ପାଇଁ ସେମିତି ପଛଘୁଞ୍ଚା ଦେଇନି। ପ୍ରଥମେ 10,000 ଆସିଥିଲା।
10,000 ନେଇକି ଆପଣ କେତେ ଉତ୍ସାହିତ ଥିଲେ?
ବହୁତ ଖୁସି, ବହୁତ ଖୁସି ଥିଲି। ଫ୍ୟାମିଲି ବି।
ଖୁସି ଥିଲେ।
ତାପରେ ଧୀରେ ଧୀରେ ମନୋବଳ ବଢ଼ିଲା ଯେ ହଁ, ମୁଁ ୟୁଟ୍ୟୁବ୍ କରିବି।
ହଁ, ଧୀରେ ଧୀରେ ବି ପଇସା ବି ଅଧିକ ଆସିଲା, ଭ୍ୟୁ ଅନୁସାରେ ପଇସା ବି ଅଧିକ ଆସିଲା ମାସକୁ।
ବର୍ତ୍ତମାନ ଆପଣ କେତେ ଟଙ୍କାର ରୋଜଗାରକ୍ଷମ ହେଇପାରୁଛନ୍ତି ପର ମନ୍ଥ?
ବର୍ତ୍ତମାନ 1 ଲାଖ ଆସୁଛି, 1 ଲାଖ ଉପରେ ଏମିତି ଆସୁଛି ଆଉ।
ସେ ଯେତେବେଳେ ପାଠପଢ଼ା ଛାଡ଼ିଲା ଆଉ ପିଜି କରିବାକୁ ଚାହୁଁଥିଲା, ତାପରେ ତା ମନକୁ କ'ଣ ଆସିଲା, ସେ ତା'ର ବସିକି ନିଜେ ନିଜେ ସବୁ ଆର୍ଟ କଲା। କରିକି ସେ ସବୁ ତା ବଡ଼ ଭାଇ ତାକୁ କହିଲା ଯେ ତୁ ଏଥିରେ ୟୁଟ୍ୟୁବରେ ଛାଡ଼େ। ଆଉ ଛାଡ଼ିଲା ପରେ ଆସ୍ତେ ଆସ୍ତେ ସେ ଗୋଟେ ବର୍ଷ ଭିତରେ ତା'ର ସବସ୍କ୍ରାଇବର୍ ହେଇଗଲେ। ହେଇଗଲା ଭିତରେ ସେ ଆସ୍ତେ ତାର ପ୍ରଥମ ଥରଟା 10,000 ଟଙ୍କା ଆସିଲା। ଆସିଲା ପରେ ସେ ତା ମନୋବଳ ବଢ଼ିଗଲା। ବଢ଼ିଲା ପରେ ତାପରେ ସେ ଆସ୍ତେ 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 30,000, 40,000, ଆଜିକି ସେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛି।
ଏନେଇକି ଆପଣ କେତେ ଖୁସି ଅଛନ୍ତି ଏବଂ
ବହୁତ ବହୁତ ଖୁସି ଅଛୁ ଆମେ ସମସ୍ତେ। ସହଯୋଗ ଆଉ ସହାନୁଭୂତି ରହିଛି, ସବୁ ବି ତାକୁ ଯୋଗାଇ ଦିଆଯାଉଛି।
କଥାଟି ହେଉଛି, ସଫଳତା ମୂଳରୁ ହିଁ ମିଳିଯାଏନି, ସେଥିପାଇଁ ଚେଷ୍ଟା କରିବାକୁ ପଡ଼େ, ପରିଶ୍ରମ ଅଧ୍ୟବସାୟ କରିବାକୁ ପଡ଼େ, ଯାହା କରି ଦେଖାଇଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ। କେବଳ ସେ ନୁହନ୍ତି, ଏମିତି ଅନେକ ସାରା ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ ୟୁଟ୍ୟୁବରେ ଭିନ୍ନ ଭିନ୍ନ ନିଜର ପ୍ରତିଭାକୁ ବ୍ୟବହାର କରି କିଛି କଣ୍ଟେଣ୍ଟ ଡେଭଲପ୍ କରୁଛନ୍ତି ଆଉ ଯାହାକୁ ଲୋକମାନେ ପସନ୍ଦ ବି କରୁଛନ୍ତି। ତେବେ ଅର୍ପିତାଙ୍କ ଏହି ଲୋକପ୍ରିୟତା ଏବେ ଅର୍ପିତାଙ୍କୁ ଚାରିଆଡ଼େ ପରିଚିତ କରିପାରିଛି। ଆଉ ଗାଁ କ'ଣ, ଗଣ୍ଡା କ'ଣ, ଏବେ ସାରା ଓଡ଼ିଶା କ'ଣ, ପୁରା ଦେଶରେ ଅର୍ପିତାଙ୍କ ପାଇଁ ତାଙ୍କ ଗ୍ରାମବାସୀ ଗର୍ବିତ ଅନୁଭବ କରୁଛନ୍ତି।
ଆମ ଗାଁ ପାଇଁ ଗର୍ବ ଓ ଗୌରବର କଥା। ଆମର ସୁଦୂର ମଫସଲ ଏରିଆ, ମଫସଲ ଏରିଆ ଭିତରେ ଜଣେ ଉଚ୍ଚଶିକ୍ଷିତା ଝିଅ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏତେ ଟଙ୍କା କମାଉଛି, ଲକ୍ଷେ ଟଙ୍କା କମାଉଛି ମନ୍ଥଲି, ଯାହାକି ଆମ ଗାଁ ପାଇଁ ଏଇଟା ଗର୍ବ।
ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।